ବି ସିଫ୍ଟ ଡ୍ୟୁଟି ସାରି ରାତି 1 ବେଳକୁ ମୁଁ ଘରକୁ ଫେରେ। ଫେରିଲା ପରେ ମୋ ଗୋଡ଼ ହାତ ଧୋଇ ମୁଁ ଚାଲି ଆସେ ବାଲକୋନିକୁ ଟିକିଏ ପବନ ପାଇବା ପାଇଁ। କିଛି ସମୟ ପରେ କିଛିଟା କଥା ମନେ ପଡ଼ିଯାଏ ଏବଂ ଚନ୍ଦ୍ରଙ୍କୁ ଦେଖି ମନ ଭିତରେ ଚାଲି ଆସେ ଏକ କାହାଣୀ। ଚନ୍ଦ୍ରଙ୍କ ସେଇ ମନମୋହକ ଦୃଶ୍ୟ ଏବଂ ତାଙ୍କଠୁ ଚାଲି ଆସୁଥିବା କିରଣ ସାଙ୍ଗକୁ ବାୟୁମଣ୍ଡଳରୁ ବହି ଆସୁଥିବା ସେ ସୁଲୁସୁଲିଆ ପବନ ଯେତେବେଳେ ଦେହରେ ଆସି ବାଡ଼େଇ ହୁଏ, ସେତେବେଳେ ଏ ଦେହରେ ସୃଷ୍ଟି ହୁଏ ଏକ ଶିହରଣ, ଆଉ ସେ ଶିହରଣର ଉଦ୍ଭାବନ ହୁଏ କିଛିଟା ଭାବନା। ଏ ବନ୍ଧୁତ୍ୱ ଦିବସରେ ମନେ ପଡ଼ିଯାଏ ସେଦିନର କଥା, ଯେଉଁଦିନ କଲେଜର ସାର୍ଟରେ ଶେଷ ଅଟୋଗ୍ରାଫ ଦିଆଯାଉଥାଏ। ସମସ୍ତେ ସମସ୍ତଙ୍କ ସାର୍ଟରେ ଅଟୋଗ୍ରାଫ ନିଜ ନିଜର ଦେଉଥାନ୍ତି। ଠିକ୍ ସେ ସମୟରେ କିଛିଟା ପିଲା ମୋତେ ପଚାରି ଦିଅନ୍ତି ଏମିତି କଥା, ଯେଉଁ କଥା ମୁଁ ଜାଣିକି ବି ଅଜଣା ହେଇଗଲି, ଭୁଲିବାର ଅଭିନୟ କରିଲି। ଆଜି ବି ତାଙ୍କୁ ମନେ ଥିଲା ସେଦିନର କଥା। ସେମାନେ ମୋତେ ପଚାରିଥିଲେ କି ତମେ କାହାକୁ ଭଲ ପାଅ, ତମେ କାହାକୁ ଚାହଁ, ବହୁତ ଉତ୍କଣ୍ଠାର ସହ ପଚାରିଥିଲେ। ଆଉ ମୁଁ କହିଥିଲି ସସ୍ପେନ୍ସିଆଲି ଅପେକ୍ଷା କର, କଲେଜର ଶେଷ ଦିନରେ ମୁଁ ତୁମକୁ ବତେଇବି ତା ନାଁ ଆଉ ତା କଥା। ଆଉ ମୁଁ ଜାଣିନଥିଲି ଯେ ଲାଷ୍ଟ ଡେରେ ବି ତାଙ୍କୁ ମନେ ଥିବ ସେ କଥା, ଆଉ ସେମାନେ ହଠାତ୍ ମୋତେ ପଚାରିଦେବେ ବୋଲି। କିନ୍ତୁ କ'ଣ କରିବି, କେମିତି ବତେଇବି ସେମାନଙ୍କୁ କି ମୁଁ ଆଜି ବି ତାହାର ୱେଟିଂ ଲିଷ୍ଟରେ ରହିଛି। ସେମିତି କିଛି କନଫର୍ମେସନ୍ ମୋତେ ମିଳିନି। ତାଙ୍କ ଚେହେରାରେ ମୁଁ ଦେଖେ ଗୋଟେ ଉତ୍କଣ୍ଠାର ସହ ଯେତେବେଳେ ଆମେ କୌଣସି ଜିନିଷ ପଚାରୁ, ଯେତେବେଳେ ତା ଉତ୍ତର ଆମକୁ ନ ମିଳେ, ସେତେବେଳେ ଯେଉଁ ପ୍ରକାରର ପରିସ୍ଥିତି ଆସେ, ସେ ପ୍ରକାରର ପରିସ୍ଥିତି ମୁଁ ତାଙ୍କ ଚେହେରାରେ ଦେଖିବାକୁ ପାଇଲି। ସରି ୟାର, ମୁଁ କେବେ ଚାହିଁନି କାହା ମନକୁ କଷ୍ଟ ଦେବା ପାଇଁ, କେଉଁ ସାଙ୍ଗର ମନକୁ ଦୁଃଖୀ କରିବା ପାଇଁ, କିନ୍ତୁ ମୁଁ ବାଧ୍ୟ ଥିଲି ସେଦିନ। ଯାହା ପାଖରେ ମୁଁ 3 ବର୍ଷ କାଳ ରହିଲି, ଯାହାକୁ ମୁଁ ମନେ ମନେ ଏତେ ଦିନ ହେବ ଚାହିଁଲି, ଶେଷରେ ମୁଁ ତାକୁ ହିଁ ନିଜ ମନ କଥା କହିବାକୁ ଡରିଲି। ଆଉ ଶେଷରେ ଯେତେବେଳେ ମୁଁ ତାକୁ ନିଜ ମନ କଥା କହିଲି, ସେତେବେଳେ ମୁଁ ନିଜକୁ ୱେଟିଂ ଲିଷ୍ଟରେ ପାଇଲି। ମୁଁ ଜାଣିନି ମୋ ୱେଟିଂ କେବେ ଏଣ୍ଡ ହେବ, ୟା ସାୟଦ କେବେ ଏଣ୍ଡ ହେବ ହିଁ ନାହିଁ। ଯଦିଓ କେବେ ହେଇଗଲା, ତେବେ ମୁଁ ନିଜକୁ ଗୋଟେ ଲକି ପର୍ସନ୍ ଭାବେ ପରିଗଣିତ କରିବି। ମୁଁ ସେ ହଜାରେ ଜଣଙ୍କ ଭିତରୁ ଲକି ପର୍ସନ୍ଟା ହେବି, ଯିଏକି ମୁଁ ତା ଲାଇଫ୍ରେ ଏଣ୍ଟର କରିବାକୁ ଯାଉଛି। ଆଣ୍ଡ ସେ ସିଟ୍ରେ ବସି, ଯେଉଁ ସିଟ୍ ମୋ ପାଇଁ ୱେଟ୍ କରିଥିଲା, ସେ ସିଟ୍ରେ ବସି ମୁଁ ବହୁତ ଲମ୍ବା ଯାତ୍ରା କରିବି। ଆଣ୍ଡ ସେ ସିଟ୍କୁ କେବେ ମୁଁ ଛାଡ଼ିବିନି। ଯେଉଁ ଜିନିଷଟା ଆମକୁ ବହୁତ ଅପେକ୍ଷା କରାଏ, ସେ ଜିନିଷଟା ଆମ ପାଇଁ ବରଦାନ ସାବ୍ୟସ୍ତ ହୁଏ। ସେ ବରଦାନକୁ ମୁଁ କେବେ ଛାଡ଼ିପାରିବିନି। ହେଇପାରେ ସେ ବରଦାନ ମୋତେ ଛାଡ଼ି ଦୂରେଇ ଯାଇପାରେ, କିନ୍ତୁ ମୁଁ ତାକୁ ଛାଡ଼ିପାରିବି। ୟା ଉପରେ ମୁଁ କିଛିଟା ସାଇରୀ ଲେଖିଥିଲି ତାରି ପାଖକୁ, ଆଣ୍ଡ ସେ କେତେ ପଢ଼ିଛି ମୁଁ ଜାଣିନି, କିନ୍ତୁ ସେ ଭିତରୁ କିଛିଟା ପଙ୍କ୍ତି ଯେଉଁଟାକି ଆପଣଙ୍କୁ ଶୁଣିଲେ ଭଲ ଲାଗିବ। ମୋ କଥାରୁ ମୁଁ କେବେ ଓହରିବିନି, ମୋ କଥାରୁ ମୁଁ କେବେ ଓହରିବିନି, ମନରୁ ତମ ପ୍ରତି କେବେ ଭାବନା ସାରିବିନି, ତମକୁ କେବେ ନିଜ ସମ୍ପର୍କରେ ଆସିବା ପାଇଁ ବାଧ୍ୟ କରିବିନି। ତମେ ମୋ ସହ ଥିଲେ ଜୀବନର କେଉଁ ବି ବିପରୀତ ପରିସ୍ଥିତିରେ ମୁଁ କେବେ ଡରିବିନି। ହାରିଲେ ତମକୁ ମନେ ପକେଇବି, ଜିତିଲେ ତମକୁ ଧନ୍ୟବାଦ ଜଣେଇବି। ମୁଁ ନିଜକୁ ଆଉ କାହାର ହେବାକୁ ଦେବିନି। କହିଦେବି ତାକୁ, କହିଦେବି ତାକୁ ମୁଁ କାହାକୁ କଥା ଦେଇଛି, ଆଜି ବି କାହାର ଅପେକ୍ଷାରେ ରହିଛି, ଆଜି ବି କାହାର ଅପେକ୍ଷାରେ ରହିଛି, ଆଜି ବି କାହାର ଅପେକ୍ଷାରେ ରହିଛି।